ବିଶ୍ୱ ମଞ୍ଚରେ ଖୋଲିଲା ପାକ୍ର ଅସଲ ମୁଖା। ଜେନେଭାରେ ପାକ୍ ଉପରେ ବର୍ଷିଲେ ଅପରାଜିତା। ଜାମ୍ମୁ ଓ କାଶ୍ମୀର ଭାରତର ଅଂଶ ଥିଲା, ଅଛି, ସର୍ବଦା ରହିବ। ପୁଣି ଥରେ ବିଶ୍ୱ ମଞ୍ଚରେ ଅପଦସ୍ଥ ହେଲା ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ସୁଇଜରଲ୍ୟାଣ୍ଡର ଜେନେଭାରେ ଅନୁଷ୍ଠିତ 151ତମ ଆନ୍ତଃସଂସଦୀୟ ସଂଘ ଅଧିବେଶନରେ ପାକିସ୍ତାନ ଉପରେ ଗର୍ଜିଲେ ଲୋକସଭା ସାଂସଦ ତଥା ବରିଷ୍ଠ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସୋମବାର ଆଇପିୟୁ ସଭାରେ ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ଅପରାଜିତା। ସେ ଜମ୍ମୁ ଓ କାଶ୍ମୀର ଉପରେ ପାକିସ୍ତାନର ମନ୍ତବ୍ୟକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପାକିସ୍ତାନ ପ୍ରଚାରରେ ଲିପ୍ତ ଅଛି ଏବଂ ଭାରତ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଆଣେ। ଏହି କେନ୍ଦ୍ରଶାସିତ ଅଞ୍ଚଳ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ସବୁବେଳେ ରହିବ। ପାକିସ୍ତାନ ପ୍ରତିନିଧି ସାଦିର ସର୍ଦ୍ଦାର ଆୟାଜଙ୍କ ବିବୃତ୍ତିର ଉତ୍ତର ଦେବାକୁ ଯାଇ ଭାରତ ପକ୍ଷରୁ ଏପରି କହିଥିଲେ ସାଂସଦ। ସେ କହିଥିଲେ ଯେ ଆଇପିୟୁର ଏହି 151ତମ ସଭାରେ ପାକିସ୍ତାନର ଜାତୀୟ ବିଧାନସଭାର ବାଚସ୍ପତି ସାଦିକ ସର୍ଦ୍ଦାର ଆୟାଜଙ୍କ ଦ୍ୱାରା ଦିଆଯାଇଥିବା ବିବୃତ୍ତି ସମ୍ପର୍କରେ ମୁଁ ମୋର ଅଧିକାର ବ୍ୟବହାର କରି ଉତ୍ତର ଦେବାକୁ ଚାହୁଁଛି। ପାକିସ୍ତାନ ନିଜ ପରିସର ବାହାରେ ଥିବା ପ୍ରସଙ୍ଗଗୁଡ଼ିକୁ ଆଣି ଅନ୍ତର୍ଜାତୀୟ ମଞ୍ଚକୁ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛି। ଏହି ସଭାର ପରିସର ମଧ୍ୟରେ ଆସୁନଥିବା ପ୍ରସଙ୍ଗଗୁଡ଼ିକୁ ଅନାବଶ୍ୟକ ଭାବେ ଉଲ୍ଲେଖ କରିବା ପାଇଁ ପାକିସ୍ତାନର ପ୍ରୟାସକୁ ଆମେ ନିନ୍ଦା କରୁଛୁ। ଅଭ୍ୟାସଗତ ଭାବରେ ପାକିସ୍ତାନ ପ୍ରଚାରରେ ଲିପ୍ତ ରହିଥାଏ ଏବଂ ଭାରତ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଆଣେ। ଏହା ସହିତ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ସେ ପୂର୍ବରୁ କାତାରର ଦୋହା ଉପରେ ଆକ୍ରମଣ ଉପରେ ଭାରତ ସରକାରଙ୍କ ଦୃଷ୍ଟିକୋଣକୁ ଦୋହରାଇଥିଲେ ଓ ନାଇଜରରେ ସାମରିକ ବିଦ୍ରୋହ ସମ୍ବନ୍ଧୀୟ ପ୍ରସଙ୍ଗରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ଜେନେଭାରେ ଅନୁଷ୍ଠିତ କ୍ଷୁଧା ଚକ୍ର ଭାଙ୍ଗିବା, ଖାଦ୍ୟ ସୁରକ୍ଷାକୁ ସମ୍ବୋଧିତ କରିବା କର୍ମଶାଳାରେ ମଧ୍ୟ ବକ୍ତବ୍ୟ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହାଦ୍ୱାରା ଭାରତର 800 ନିୟୁତ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିଛି ବୋଲି ଅପରାଜିତା କହିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।